ଆମକୁ କିଛି ଦରକାର, ମୋ ଭାଇକି ନ୍ୟାୟ ମିଳୁ।
ଆଉ କଣ ଭାଇ ପାରିବ କି ଯାହା ତାକୁ ନ୍ୟାୟ ମିଳିବା ଦରକାର।
ମୋ ଭାଇକି ମୁଁ ପାଇବିନି। ମୋ ସାନ ଭାଇ ସେ, ମୋଠୁ ସାନ, ମାତ୍ର 21 ବର୍ଷର ପୁଅ ସିଏ। ମ୍ୟାଡ଼ାମ, ମୋ ଭାଇକି ନ୍ୟାୟ ମିଳୁ।
ତାଙ୍କ ସେଇ ପିଲାଟା ପାଇଁ।
ସେ ଗୋଟେ ଛୋଟ ପିଲା ପାଇଁ ଝଗଡ଼ା ହେଇଥିଲେ। ମୋ ଛୋଟ ପିଲାକୁ ସେପଟ ସାହିରେ ଗାଳି ଦେଇଥିଲେ, ଭାଷା କହିଥିଲେ। ଯେତେବେଳେ କହିଲା ଭାଷା, ସେ ପିଲାଟା କ'ଣ କଲା, ମୋର ସାନ ଭାଇଟାକୁ ଡାକିଲା, କହିଲା ଭାଇ ଆସେ, ମୋତେ ଭାଷା କହୁଛନ୍ତି। କହିଲାକୁ ସେ ତିନି ଜଣ ଚାରି ଜଣ ମିଶିକି ଗଲେ। ପିଲାମାନେ ଛୋଟ ଛୋଟ ପିଲାମାନଙ୍କ, ବେଶୀ ବଡ଼ ବି ନାହାନ୍ତି, ଛୋଟ ଛୋଟ, ମୋର ସାନ। ଯେତେବେଳେ ଗଲେ, ସେଇଠି ଗଲା ପରେ ତାଙ୍କ ପାଟି କରା ବାଡ଼ା ବାଟି ପାଇନାହାନ୍ତି, ପାଟି କରା କରି ହେଲେ ପଳେଇ ଆସିଲେ। ପାଟି କରା କରି ପଳେଇ ଆସିଲା ପରେ ମୋ ଭାଇର ସେ ଛୋଟ ଛୋଟ ପିଲାମାନେ ତିନିଟା ସେଇଠି ବିରିୟାନୀ ଖାଉଥିଲେ। ପାଞ୍ଚଟା ଟୋକା ଆସିଲେ, କହିଲେ କାର୍ତ୍ତିକ ଏପଟେ ଆଇଲୁ। କହିଲାକୁ ସେ ତିନିଟା ଟୋକା ମୋ ଭାଇ ମିଶିକି ଗଲେ। ଯେତେବେଳେ ତାଙ୍କୁ ବୁଜାଲି ଦେଖିଲା ପରେ, ସେ ଛୋଟ ଛୋଟ ହେଇଠି ଛୋଟ ପିଲାଟା ହେଇଠି ଆ ଲାଗି ଝଗଡ଼ା ହେଇଛି ପିଲା ଲାଗି। ଯେତେବେଳେ ତା ତିନିଟା ଛୋଟ ବୁଜାଲି ଦେଖିଲେ, ବଡ଼ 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 ଲୋକମାନେ ନା, ତାଙ୍କେ ଦୌଡ଼ିଲେ ମୋ ଭାଇ ଛାଡ଼ି ଦେଇକି। ତାଙ୍କେ କ'ଣ କଲେ, ଗୋଡ଼କୁ ମାରିଦେଇକି ଲୁହା ପାଇପ୍ରେ ତଳେ ପକେଇକି ବୁଜଲରେ ପାଇପ୍ରେ ମାରିକି ଦହି ଫଇ ପୁରା ଫଟେଇ ଦେଲେ। ମୁଁ ତାଙ୍କ ଉପରେ ମୁଁ ଶୋଇଲି, ମୋ ଭାଇ ଉପରେ। ମୁଁ ହେଲେ ମୋତେ ଆଡ଼େଇକି ମାରିଲେ ମୋ ଭାଇ, ମୋ ବୋଉର ମୋ ନାଇଟ୍ ସବୁ ଚିରିଦେଲେ, ମୋ ବୋଉର ଗୋଡ଼ ହାଣିଦେଲେ, ମୋର ମୋ ହାତ ବାଡ଼ିକି।
ମାରିକି ସବୁ ଚିରା ଚିରି କରିଦେଇଛନ୍ତି, ସବୁ ଚିରା ଚିରି କରିକି ଟଣା ଓଟରା କରି। କେତେବେଳେ ମାରିଛନ୍ତି?
5 ଜଣ ଟୋକା।
କିଏ ସେ ଟୋକା ଜାଣିଛ ଏଇ ବସ୍ତିର?
ହଁ ଆଜ୍ଞା ଜାଣିଛୁ, ଏ ସାହିର ଟୋକା, ସେପଟ ସାହିର ଡେଡି ବସ୍ତିର ଟୋକା ମାନେ।
ଆଚ୍ଛା, ହଉ, ଏବେ କଣ ଚାହୁଁଛ, ଦାବି କଣ?
ମୋ ଭାଇକି ନ୍ୟାୟ ମିଳୁ ମ୍ୟାଡ଼ାମ, ମୋ ଭାଇକି ନ୍ୟାୟ ଦରକାର। ଆମକୁ କିଛି ଦରକାର, ମୋ ଭାଇକି ନ୍ୟାୟ ମିଳୁ।
ଆଉ କଣ ଭାଇ ପାରିବ କି ଯାହା ତାକୁ ନ୍ୟାୟ ମିଳିବା ଦରକାର।
ମୋ ଭାଇକି ମୁଁ ପାଇବିନି। ମୋ ସାନ ଭାଇ ସେ, ମୋଠୁ ସାନ, ମାତ୍ର 21 ବର୍ଷର ପୁଅ ସିଏ। ମ୍ୟାଡ଼ାମ, ମୋ ଭାଇକି ନ୍ୟାୟ ମିଳୁ। ମୋ ଭାଇ ନଥିଲେ ଆମେ ମରିଯିବୁ। ମୋ ବାପା ମାଆକୁ ସମସ୍ତେ ଆଣିକି ପକେଇ ଦେଇଛନ୍ତି।
ସେ ପାଉଁଶ ଛାଡ଼ ମା, ସେ ପାଉଁଶ ଗଲେ ଭଲ ହେଇଯିବ।
କହିଲେ ଘୋଷାଡ଼ି ବାଡ଼େଇ ପାଉଁଶ ଫୋପାଡ଼ି ଦେଇଛନ୍ତି, ମୋର ଭାଙ୍ଗିଦେଲେ।
ସେ ପାଉଁଶ ଛାଡ଼, ପାଉଁଶ ଛାଡ଼। ହଁ, ସେ ପାଉଁଶ ଛାଡ଼, ସେ ମାଡ଼କୁ ଦେଖ, ସେ ପାଉଁଜି ଆଜି ନହେଲେ କାଲି କାଢି। ମା କାନ୍ଦୁଛି, ବାପା ବସିଛି।
ମୋ ବାପା ବୁଢା ଲୋକର, ମୋର ଆମକୁ ଧମକଉଛନ୍ତି ଆହୁରି। ମୁଁ ତା ବଡ ଭଉଣୀ ଆଜ୍ଞା।